ସରିଲା ବିକ୍ରମର ବାହାଘର, ହେଲେ ଛଟପଟ ହେଉଛନ୍ତି ରାଣୀ ପଣ୍ଡା। କାଲି ଧୋକେବାଜ ବିକ୍ରମକୁ ପିଣ୍ଡ ଦେଇଥିଲେ। ସବୁଦିନ ପାଇଁ ନିଜ ପ୍ରେମକୁ କିରାସିନ ଢାଳି ଜାଳି ଦେଇଥିଲେ ରାଣୀ ପଣ୍ଡା। ଏସବୁ ପରେ ବି ରାତି ସାରା ଛଟପଟ ହେଉଥିଲେ ରାଣୀ ପଣ୍ଡା। ମନେ ପଡ଼ିଯାଉଥିଲା ତାଙ୍କର ସେଇ ସବୁ କଥା ଯାହା ବିକ୍ରମ ସହ ବିତେଇଛନ୍ତି। ହେଲେ ସେ ଧୋକେବାଜ ବିକ୍ରମ ମୁହଁରେ ଲାଜ ନଥିଲା ବୋଲି ରାଣୀ ପଣ୍ଡାଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହୋଇଛି। ଆଉ ରାଣୀ ସବୁଦିନ ପାଇଁ ସେ ଧୋକେବାଜ ବିକ୍ରମକୁ ସବୁଦିନ ପାଇଁ ଭୁଲି ବିକ୍ରମ ନାଁରେ ପିଣ୍ଡ ଦେଇଦେଇଛନ୍ତି। ଭୁଲିଗଲେ ସବୁ ସମ୍ପର୍କ। ଦର୍ଶକ ବନ୍ଧୁ, ବାହା ହୋଇଛି ଏବେ ରାଣୀ ପଣ୍ଡାଙ୍କ ପ୍ରେମିକ ବିକ୍ରମ ପଣ୍ଡା। ଆଉ ଯାହାକୁ ଶୁଣି ରାଣୀଙ୍କ ମନ ଭାଙ୍ଗି ଯାଇଛି। ରାତି ସାରା କାନ୍ଦୁଛନ୍ତି ରାଣୀ ପଣ୍ଡା। କାନ୍ଦି କାନ୍ଦି ଆଖି ମଧ୍ୟ ଫୁଲି ଯାଇଛି ରାଣୀଙ୍କର, କାରଣ ବହୁତ ଭଲ ପାଉଥିଲେ ରାଣୀ ବିକ୍ରମକୁ। ଅନେକ ସ୍ୱପ୍ନ ବି ଦେଖିଥିଲେ, ହେଲେ ଭାବିନଥିଲେ କି ଦିନେ ଏଇ ପୁଅ ବିକ୍ରମ ଗୋଟେ ଠକ ବାହାରିବ। ସବୁ ପରେ ବି ବିକ୍ରମର ବରବେଶ ଦେଖି ସହିପାରିନଥିଲେ ରାଣୀ ପଣ୍ଡା। ଏବେ କ'ଣ କରିବେ ରାଣୀ, କ'ଣ ନେବେ ନିଷ୍ପତ୍ତି, ତାକୁ ନେଇ ସମସ୍ତଙ୍କ ଭିତରେ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଯାହାଙ୍କୁ ଦିନେ ସେ ଖୁବ୍ ଭଲ ପାଉଥିଲେ, ଏବେ ସେଇ ପ୍ରେମିକ ଆଉ କାହା ମଥାରେ ଦେଇଛି ସିନ୍ଦୁର। ହଁ ଆଜ୍ଞା, ରାଜଧାନୀର ରଜନୀଗନ୍ଧା ଓରଫ ରାଣୀ ପଣ୍ଡା, ଯାହାଙ୍କ ହୃଦୟ ବହୁତ ଭଲ, କେବେ କାହା ଦୁଃଖ ଦେଖିପାରନ୍ତିନି, ହେଲେ ତାଙ୍କୁ ଯେ ଭଗବାନ କେତେ ଦୁଃଖ ଦିଅନ୍ତି ତାହା କହିବା ବି ମୁସ୍କିଲ। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଭୁଲ କାହାର ଥିଲା? ଯିଏ ବିଶ୍ୱାସ କରି ଭଲ ପାଇଲା ନା ଯିଏ ଜଣଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହେଲା? ତାହା କମେଣ୍ଟ କରି ଆମକୁ ଜଣାଇବେ। Bureau report, Biraja news.